ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ଦିବ୍ୟା। ଆଜି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟ ଧୁମ୍ ମସ୍ତିର ଆଉ ଗୋଟେ ଫ୍ରେଶ୍ ଏପିସୋଡରେ। ତ ଆଜିର ଏଇ ଫ୍ରେଶ୍ ଏପିସୋଡକୁ ସ୍ପେଶାଲ ଏପିସୋଡ କରିବା ପାଇଁ ଦେଖିବା ଆଜି ଆମ ସହିତ କିଏ ସବୁ ସ୍ପେଶାଲ ଗେଷ୍ଟ ଅଛନ୍ତି। ଭାଇ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ। ହ୍ୟାଲୋ ରାଜେଶ, କେମିତି ଅଛନ୍ତି?
ବହୁତ ଭଲ ଅଛି, ଆଶା କରୁଛି ଆପଣ ବି ଭଲରେ ଥିବେ।
ବହୁତ ଭଲ ଅଛି ମୁଁ ବି। ଆପଣଙ୍କୁ ଦେଖିକି ତ ଆଉ ଟିକେ ଭଲ ହେଇଯାଇଛି। ତ ଏତେ ହ୍ୟାଣ୍ଡସମ୍ କାହିଁକି ଆପଣ?
ସେଇଟା ମା ବାପା ମାନେ ହିଁ କହିପାରିବେ, କାହିଁକି ନା ସିଏ ହିଁ ମତେ ଏତେ ଗେହ୍ଲାରେ ବଡ କରିଛନ୍ତି, ଆଉ ଲୋକମାନଙ୍କ ଭଲ ପାଇବା, ମୋ ମିଡିଆ ଭାଇ ବନ୍ଧୁଙ୍କ ଭଲ ପାଇବା, ସେଇଥିପାଇଁ।
ସ୍ୱୟଂ ଭାଇ, ଏବେ ରିସେଣ୍ଟ ଆପଣ ଦି ଜଣଙ୍କର ଗୋଟେ ବହୁତ ସୁନ୍ଦର ଜଗନ୍ନାଥ ଭଜନ ଆସିଛି। ଜଗନ୍ନାଥ ସେମିତିରେ ବି ଓଡ଼ିଶାବାସୀଙ୍କର ଗୋଟେ ଇମୋସନ, ଆମ ପାଇଁ ଭଗବାନ ସମସ୍ତଙ୍କ ପାଇଁ ହଉଛନ୍ତି ଜଗନ୍ନାଥ ପ୍ରଭୁ। ତ ଆପଣଙ୍କର ସେଇ ଭଜନଟି ବହୁତ କମ ଦିନରେ ଲୋକ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ କେମିତି ଥିଲା ସେଇ ଭଜନର ପ୍ଲାନିଂ, କେତେ ଜଲ୍ଦି ହେଇଥିଲା, କେତେ ଜଲ୍ଦି ସୁଟିଂ ହେଇଥିଲା, ଆମେ ଟିକେ ତା ବିଷୟରେ ଆମ ଦର୍ଶକଙ୍କୁ ଜଣେଇବାକୁ ଚାହିଁବୁ।
କୋଟିଏ ଓଡ଼ିଆର ମଉଡ଼ମଣି, ଦେଖିରେ ତାର ତ୍ରିଭଙ୍ଗୀ ଠାଣି, ନୀଳ ଆକାଶରେ ଉଡ଼େ ତା ନେତା, ଦେଖି ପୁଣ୍ୟ ଲାଭେ ଛାର ପତିତ, ମୃଦଙ୍ଗ ଖଞ୍ଜଣି ଗିନିକୁ ଶଙ୍ଖ ବାଜି ଚଉଦିଗ ହବ କମ୍ପିତ, ଚାଲ ଯିବାରେ ଜଗାର ଦର୍ଶନ କରି, ଆଷାଢ ମାସର ଦ୍ୱିତୀୟା ତିଥିରେ ତା ନାମେ ପଡିବ ଦାଣ୍ଡରେ ହୁରି। ହୁଏତ ଆମର ଡ୍ରେସ୍ ଆଜି ମ୍ୟାଚ୍ କରୁନଥାଇପାରେ, ମାନେ ଭଜନିଆ ଯୋଉ ମାହୋଲ ହିସାବରେ, କିନ୍ତୁ ଏଇ ଭଜନଟା କରିବା ପଛରେ ଗୋଟେ ବହୁତ ଭଲ ମୋଟିଭ ଆମର ଥିଲା ଯେ ଜଗନ୍ନାଥଙ୍କର ଯୋଉ ରଥ ଟଣା ହୁଏ ସେତେବେଳେ ଆମେ ସବୁବେଳେ, ମୁଁ ଦେଖିଛି ମୋର ଯେତେବେଳେ ବି ଏକ୍ସପିରିଏନ୍ସ ହେଇଛି, ରଥ ଟଣା ହଉଛି, ରଥ ଟଣା ହବା ପରେ ବର୍ଷା ହଉଛି, ନହେଲେ ରଥ ଟଣା ହେଲା ବେଳକୁ ବର୍ଷା ହଉଛି। ତ ମୋର ମୁଣ୍ଡରେ ଖାଲି ଗୋଟେ ଛବି ଥିଲା ଯେ ମାନେ ରଥ ଟଣା ହେଲା ବେଳକୁ ଲୋକ ଖୁସିରେ ପୁରା ରଥ ଟାଣୁଛନ୍ତି ଆଉ ସେ ମଜାଟା ନଉଛନ୍ତି, ଆନନ୍ଦଟା ଫିଲ୍ କରୁଛନ୍ତି, ବର୍ଷା ହଉଛି ଲୋକ ଏନ୍ଜୟ କରୁଛନ୍ତି, ଓଡ଼ିଶୀ ଲୋକ ଝିଅମାନେ କରୁଛନ୍ତି, ମୃଦଙ୍ଗ ଖଞ୍ଜଣି ବାଜୁଛି। ତ ସେଇ ଲାଇନ ଗୁଡାକ ହିଁ ଆମେ ରଖିକି ଗୋଟେ ସୁନ୍ଦର ଗୀତ ବନେଇଥିଲୁ। ସମ୍ବିତ, ଆମର ଯିଏ ସମ୍ବିତ କୁମାର ମହାନ୍ତି, ସିଏ ଏଇ ଗୀତଟିକୁ କମ୍ପୋଜ କରିଥିଲେ, ଆଉ ଜଣେ ଆମର ଅଙ୍କଲ ଥିଲେ, ସିଏ ଲେଖିଥିଲେ ସେଇ ଗୀତଟିକୁ।
ସମସ୍ତେ 100ରୁ ଉପରେ ଏଫର୍ଟ ଦେଇଛନ୍ତି ଇଚ୍ ଆଣ୍ଡ ଏଭ୍ରି ୱାନ୍, କିନ୍ତୁ ଗୀତଟି ଜଗନ୍ନାଥ ହିଁ ଚାହୁଁଥିଲେ ହଉ ବୋଲି, କାହିଁକି ନା ଆମର ଗୋଟେ ପ୍ଲାନିଂ ଥିଲା ଯେ ଆମେ ଗୋଟେ ରଥଯାତ୍ରା ଆସୁଛି ଯେହେତୁ, ଗୋଟେ ଆମେ ତା ପୂର୍ବରୁ ଯୋଉ ଆମର ଆଉ ଗୋଟେ ଗୀତଟି ଆସିଥିଲା ପାଟିଣୀ ଖାସି, ତ ସେଇ ଟାଇମରେ ହିଁ ଆମେ ପ୍ଲାନ୍ କରିଥିଲୁ କି ରଥଯାତ୍ରା ଆସୁଛି ତ କିଛି ଗୋଟେ ପ୍ଲାନ୍ କରିବା, ଆଣ୍ଡ କିଛି ୱାର୍କଆଉଟ ହଉନଥିଲା, କାହିଁକି ନା ଅଡିଓ ପାର୍ଟ ଭାଇ ଟୋଟାଲି ହେଡାକ୍ ନିଅନ୍ତି, ତ ମୋ ଆଗରୁ ସିଏ ନିଅନ୍ତି ହେଡାକ୍ଟା, ତ ଭିଡିଓ ପାର୍ଟର ରେସ୍ପନ୍ସିବିଲିଟି ମୋ ଉପରେ ଥିଲା। କିନ୍ତୁ ଏ ଜଗନ୍ନାଥ କାଳିଆ ଆମର ମଉଡମଣି, ତ ସେ କାଳିଆଙ୍କ ଇଚ୍ଛାରେ ହିଁ ଗୀତଟି ହେଇଛି, ଆମେ କେବଳ ନିମିତ୍ତ ମାତ୍ର।
ଆଉ ଗୀତଟି ଆପଣଙ୍କର ଏତେ ଭଲ ହେଇଛି ଯେ ଏତେ କମ ଦିନରେ ଲୋକଙ୍କୁ ସବୁ ଏତେ ସାରା ଭଲ ପାଇବା ମିଳିଗଲା। କେତେ ଦିନରେ 1 ଏମ୍ ଲାଗିଥିଲା?
7 days.
Only 7 days ରେ?
Days.
ଜବକି ଆମର ଅଲରେଡି ଚାଲିଛି, ମାନେ ଭଜନ ଅଲରେଡି ଏତେ ସାରା ଅପଲୋଡ ଚାଲିଛି।
ହଁ, କେବଳ ଆମର ଗୋଟେ ଗୀତ ଆସିନଥିଲା, ବହୁତ ଭଜନ ରିଲିଜ।
ବହୁତ ସାରା ଓଡିଆ ଭଜନ ରିଲିଜ ହେଇଥିଲା। ଏଇ ଭଜନଟା ଯୋଉ ଆମର କରିଥିଲୁ ଆମେ, it was like an experience, like first time ମୁଁ ଏମିତିଆ ଗୋଟେ ଭଜନ ବନେଇଥିଲି। ଆଉ ଚିରାଚରିତ ଆମର ସବୁବେଳେ ଭଜନ ଏମିତି ହୁଏ ଯେ ମାନେ ଲୋକ ଦୁଃଖରେ ଭଗବାନଙ୍କୁ ଡାକନ୍ତି। ଆମେ ଚେଷ୍ଟା କରିଥିଲୁ ଯେ ଆମେ ଭଜନଟାକୁ ସେଲିବ୍ରେସନର ଗୋଟେ ମାହୋଲ ବନେଇବା ପାଇଁ ଚେଷ୍ଟା କରିଛୁ।
ସେଲିବ୍ରେଟ କରିଛୁ।
ଆଉ ଏଇଟା ବି ଗୋଟେ ସତ କଥା ଯେ ଯେମିତି କହିଲେ ସମସ୍ତେ 200% ଏଫର୍ଟ ଦେଇଥିଲେ, ସତ କଥା, କିନ୍ତୁ ସେଇଟା ଯଦି ଭଗବାନ ଚାହିଁନଥାନ୍ତେ ହେଇନଥାନ୍ତା। କାହିଁକି କହୁଛି, ମାନେ ଏଇଟା କହିବା ପାଇଁ ମୁଁ କହୁନି, it is just an experience that I'm sharing it. 5 ଦିନ ଭିତରେ ମୋ ଲାଇଫରେ କୌଣସି ଗୀତ ହେଇନି।
ତ ଆମେ ଏ ସବୁ କାଳିଆଙ୍କ କୃପା ହିଁ କହିପାରିବା।
100%, 100%।
ତ ଆମେ ଭଜନର ଷ୍ଟାର୍ଟିଂ ରୁ ଦେଖିଛୁ ଏଇଟା ଜାମଶେଦ ଉପରେ, ତ ଜାମଶେଦପୁରରେ ହିଁ ଏଇଟା ସୁଟ୍ ହେଇଛି।
ହଁ, ଏଇଟା ଆକ୍ଚୁଆଲ ଲୋକେସନ। ଆମେ ପାଟିଣୀ ଖାସି ବେଳଠୁ, ତା ପୂର୍ବରୁ ବି ମୁଁ ଗୋଟେ ଗୀତ ସେଠି ଯାଇ କରିଛି। ତ ଯେତେବେଳେ ଆମେ ଓଡିଶାରୁ ଜାମଶେଦପୁର ବାହାରୁ, ତ ଆମେ ବାଇ ରୋଡ ହିଁ ଯାଉ। ତ ସେ 7 ଘଣ୍ଟା ଟାଇମ, ସେତିକିବେଳେ ଆମେ କଣ୍ଟେଣ୍ଟ ଭାବୁ, ମୁଁ କଣ୍ଟେଣ୍ଟ ଭାବେ। ଆଉ ସେଠି ପହଞ୍ଚିଲା ପରେ ଅଡିଓ ପାର୍ଟ ସ୍ୱୟଂ ଭାଇ କରିକି ଦେଇ ଦିଅନ୍ତି, ସେ ହେଡାକ୍ ତାଙ୍କର ଥାଏ। ଯିବା ଭିତରେ କଣ୍ଟେଣ୍ଟର କଷ୍ଟଟା ମୋର ଥାଏ, ପହଞ୍ଚିଲା ପରେ ରିହର୍ସାଲ ମୋର ଥାଏ, ବାକି ଏକ୍ଜିକ୍ୟୁସନ ଛୋଟୁ ଲୋହାରଙ୍କର ଥାଏ। ତ ତାପରେ ଗୀତଟା ଯେତେବେଳେ ଶୁଣେ, ଭାଇ ଯେମିତି କହିଲେ ଯେ ଗୀତଟି ହଉଛି ଜଗନ୍ନାଥ ଯୋଉ ବାହାରକୁ ଆସୁଛନ୍ତି ତାର ସେଲିବ୍ରେସନ, ତ ସେଇ ଜାଗାରେ ମୋ ମାଇଣ୍ଡକୁ ଆସିଥିଲା ଯେ ଆମ ଜଗନ୍ନାଥ ସଂସ୍କୃତି ତ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବ୍ୟାପିଛି, ତ ସେଇ ଜିନିଷଟା କିଛି ଜଣା। କିନ୍ତୁ ଏମିତି ବି କିଛି କିଛି ଲୋକ ଅଛନ୍ତି ଯୋଉମାନେ ପୁରୀ ଆସିପାରନ୍ତିନି, ଜଗନ୍ନାଥ ଦର୍ଶନ କରିପାରନ୍ତିନି।
ଆଉ ଆମେ ଚାହିଁଲେ ଘଣ୍ଟାଏ ଭିତରେ ପୁରୀରେ ପହଞ୍ଚି ଯାଉଛେ। ଆଉ ସେଇ ଜିନିଷଟା ଯୋଉ କୁହନ୍ତିନି କି ଆପଣା ସୁନା ଭେଣ୍ଡି, ତ ଆମେ ଜାଣିପାରୁନୁ ଯେ ଆମେ କେତେ ଭାଗ୍ୟବାନ ଯେ ଆମେ ଜଗନ୍ନାଥଙ୍କ ଏତେ ପାଖରେ ଅଛେ। ବହୁତ ଲୋକ ଅଛନ୍ତି, ବହୁତ ଗରିବ ଲୋକ ଅଛନ୍ତି, ଯୋଉମାନଙ୍କ ପାଖରେ ପଇସା ନାହିଁ ଯେ ସେମାନେ ଜଗନ୍ନାଥଙ୍କ ପାଖକୁ ଆସିପାରିବେ। ତ ଜଗନ୍ନାଥ ହଉଛନ୍ତି ଗୋଟିଏ ଠାକୁର ଯିଏ ନିଜେ ଭକ୍ତ ପାଖକୁ ଯାଆନ୍ତି।
ତ ଦର୍ଶକ ବନ୍ଧୁ, ରାଜେଶଙ୍କ କଥା ଶୁଣିକି ମୁଁ ପୁରା ବହୁତ ଭଲ ଭାବରେ ଜାଣିପାରୁଛି କି ତାଙ୍କ ହାର୍ଡୱାର୍କ ସହିତ କାଳିଆଙ୍କ ପାଇଁ ତାଙ୍କ ମନରେ ଆକ୍ଚୁଆଲି କେତେ ଭକ୍ତି ଅଛି। ହୁଏତ ଏଇ ଭକ୍ତି ହିଁ ସ୍ୱୟଂ ଭାଇଙ୍କର ଆଉ ରାଜେଶଙ୍କର, ସେଥିପାଇଁ ହିଁ ଗୀତକୁ ଏତେ କମ୍ ଦିନରେ ଏତେ ସାରା ଭଲ ପାଇବା ଦେଇସାରିଛି। ତ ଭାଇ, ଯୋଉଠି ବ୍ୟାକ୍ ଟୁ ବ୍ୟାକ୍ ଇମୋସନାଲ ଚାଲିଛି କାଳିଆଙ୍କର, ସେଠି ଆପଣ ଭାବିଲେନି କି ଏଇଟା ଗୋଟେ ରିସ୍କ ହବ?
ନାଇଁ, ରିସ୍କ ତ ନବାକୁ, ରିସ୍କ ହବ ବୋଲି ମୁଁ କିଛି ଭାବିନି କେବେ। ତ ମୁଁ କେବେ ଚାହେଁନି କି ଚିରାଚରିତ ଯାହା ଚାଲିଛି, ଯେମିତିକି ଏବେ ଭଜନ ବି ସେମିତିଆ ଚାଲିଛି ଯେ ଆମର ବହୁତ ସାରା ଭଜନ, ବହୁତ ସାରା ସୁନ୍ଦର ସୁନ୍ଦର ଭଜନ ଆସୁଛି, ସେଗୁଡାକ ବି ଆପଣମାନେ ବହୁତ ଭଲ ପାଇବା ଦଉଛନ୍ତି। ତ ମୁଁ ଚାହିଁଲି କି ସବୁବେଳେ କିଛି ଗୋଟେ ଅଲଗା ପ୍ରସ୍ପେକ୍ଟରେ ଗୋଟେ ଜିନିଷଟା ବାହାରୁ, ଆଉ ଯୋଉଟା କି ସକ୍ସେସ ବି ହେଇଥିଲା ଆଉ ଲୋକଙ୍କୁ ବି ଭଲ ଲାଗିଛି। ତ ଡେଫିନେଟଲି ମୁଁ ଚେଷ୍ଟା ସବୁବେଳେ ଯୋଉ ଅଲଗା ଜିନିଷଟା କରିବା ପାଇଁ ଟ୍ରାଏ କରୁଛି, that's a key for this.
ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ କଳାକାରମାନଙ୍କ ସହିତ କଥା ତ ଏମିତି ଚାଲିଥିବ, କିନ୍ତୁ ଯେହେତୁ ଆମ ଶୋର ନାଁ ହେଉଛି ଧୁମ୍ ମସ୍ତି, ତ ଟିକେ ମସ୍ତି ତ କରିବା ନା। ଏବେ କିଛି ଫନ୍ କରିବା ଆପଣଙ୍କ ପ୍ରିୟ କଳାକାରମାନଙ୍କ ସହିତ। ରେଡି ତ?
ଆଜ୍ଞା।
ଆଚ୍ଛା, ଦମସରାଜ କେମିତି ଲାଗେ?
ଭଲ ଲାଗେ।
ଆଚ୍ଛା, ଓକେ ଭାଇ, ଏଇଟା ଆପଣଙ୍କ ପାଇଁ।
ଚାରିଟା ଲେଟର। ହିନ୍ଦୀ ନା ଓଡ଼ିଆ? ଓଡ଼ିଆ। ଫାର୍ଷ୍ଟ ୱାର୍ଡ, ଏଇଟା ଚାରିଟା ୱାର୍ଡ, ଚାରିଟା ୱାର୍ଡ ଅଛି। ଫାର୍ଷ୍ଟ ୱାର୍ଡ ଆଖି। ଆଚ୍ଛା, ତୋ ଆଖି ମୋ ଆଇନା। ଆଚ୍ଛା, 1, 2, 3, 4। ଆଖି ଆଖି। ହଁ, ସେକେଣ୍ଡ ଆଉ ଫୋର୍ଥ ହଉଛି ଆଖି ଆଖି। ତୋ ଆଖିରେ ମୁଁ ତୋ ଆଖି ମୋ ଆଖି।
ଏଇଟା ବହୁତ ଇଜି ଥିଲା। ମାନେ ଏଇଟା ବୋଧେ ମୋର
ତୋ ଆଖି ମୋ ଆଇନା ନା କଣ?
ତୋ ଆଖି ମୋ ଆଖି।
ରାଜେଶଙ୍କ ଟ୍ୟାଲେଣ୍ଟ ଦେଖିଦେଲେ ଆଉ ସ୍ୱୟଂ ଭାଇ କେତେ ଭଲରେ ଏକ୍ସପ୍ରେସ କରିପାରନ୍ତି ଆମେ ସେଇଟା ବି ଦେଖିଦେଲେ। ଏବେ ଦେଖିବା ସ୍ୱୟଂ ଭାଇ କେତେ ବଢିଆ ସେ ବୁଝିପାରୁଛନ୍ତି ଆଉ ରାଜେଶ ଏଜ ଏ ଆକ୍ଟର ତାଙ୍କୁ କେତେ ବଢିଆ ସେ ବୁଝେଇ ପାରୁଛନ୍ତି। ସୋ ରାଜେଶ, ଏଇଟା ଆପଣଙ୍କ ପାଇଁ।
ଭଗବାନ, ଭଗବାନ, ଶିବ। ତିନିଟା ଲେଟର, ତିନିଟା ଲେଟର। ଓଡ଼ିଆ ନା ହିନ୍ଦୀ? ଓଡ଼ିଆ। ପ୍ରଥମ ଲେଟର ଗୋଟିଏ, ନୃସିଂହ।
ଆଉ ଟାଇମ ଆଉଟ୍ ହେଲାଣି, ଜଲ୍ଦି ଜଲ୍ଦି ଜଲ୍ଦି। 1, 2, 3, 4 and 5।
Nrusingha ଅବତାର।
ପରଶୁରାମ।
ମୁଁ ଭାବିଲି, ତାପରେ ଭାବିଲି ଏମିତି ତ ପରଶୁରାମ ନୁହଁ। ତାପରେ ମୁଁ କହିଲି ହଁ, ତମେ ଭୁଲ କହିଲ।
ରାମ ହେଇପାରିବ।
ତ ଭାଇ, ଆପଣ କଣ କହିବେ? ରାଜେଶ ବୁଝେଇ ପାରିଲେନି ନା ଆପଣ ବୁଝିପାରିଲେନି?
ନାଇଁ, ରାଜେଶ ଏକ୍ସପ୍ରେସିଭ ନୁହନ୍ତି।
ନାଇଁ, ଏଇଟା ଆକ୍ଚୁଆଲି ପୁରା ମାନେ ଅଲଗା ଡିରେକ୍ସନ।
ତ ଭାଇ, ଆପଣ ଦି ଜଣଙ୍କର ଡୁଓଟା ଆକ୍ଚୁଆଲି ଏବେ ବହୁତ ଫେଭରେଟ ହେଇଗଲାଣି।
ଆଜ୍ଞା।
ପ୍ରଥମେ ପାଟିଣୀ ଖାସି, ତାପରେ କାଳିଆ ଆମ ମଉଡମଣି। ତ ପାଟିଣୀ ଖାସିରେ ଆକ୍ଚୁଆଲି ଗୋଟେ ଜିନିଷ ଅଛି, ଝିଅ ଦକ୍ଷିଣୀ। ଦକ୍ଷିଣୀ, ତ ଝିଅ ଦକ୍ଷିଣୀ ଲାଇନଟା ଆପଣ କଣ ଭାବିକି ରଖିଥିଲେ?
ଭାଇ, ଗୋଟେ ୱିକନେସ୍ ଅଛି ସାଉଥ ଇଣ୍ଡିଆନ।
ଆମର ଟିକେ ସାଉଥ ପ୍ରତି ଟିକେ
ହଁ, ଭାଇଙ୍କର ତେଲୁଗୁ ସୁନ୍ଦରୀ।
ତ ଝିଅ ଦକ୍ଷିଣୀ କହିକି ଆପଣଙ୍କୁ ଦକ୍ଷିଣ ଆଡୁ ଝିଅ ମିଳିଲେନି, ଆପଣ ପୁରା ଛତିଶଗଡରୁ ନେଇକି ଆସିଲେ।
ତମେ ଜାଣିଥିବ ଯେମିତି କି ଆମର ସବୁ ଇନଫ୍ଲୁଏନ୍ସ, ଆମେ ଇଡଲି ଖାଉ, ଆମେ ସାମ୍ବର ଖାଉ, ଆମର ସବୁ ଇନଫ୍ଲୁଏନ୍ସ ଆମେ ବେଶୀ ଫିଲ୍ମ ଯାଉ, ବ୍ରହ୍ମପୁର ଲୋକ ବହୁତ ଫିଲ୍ମ ଯାଆନ୍ତି।
ଆମେ ପୁଷ୍ପା ଦେଖୁ।
ତ ଆମର ଟିକେ ଇନଫ୍ଲୁଏନ୍ସ ଟା ସବୁବେଳେ ଦକ୍ଷିଣ ଆଡକୁ। ବଟ୍ ମୁଁ ଜାଣିନି, ମେ ବି ମୁଁ ବୋଧେ ସେଇଠି ରହିଛି ବୋଲି କି କଣ, ମୁଁ ଟିକେ ବେଶୀ କନେକ୍ଟ କରିପାରେ ସାଉଥ ଆଡକୁ। ତ ହଉ ନ ହଉ ମୁଁ ଚେଷ୍ଟା କରିଥିଲି କି ଯେହେତୁ ଆମର ତେଲୁଗୁ ସୁନ୍ଦରୀ ମୁଁ କରିଥିଲି, ରାମାଚିଲକାମା ବି ସେଇ ଦକ୍ଷିଣ ଷ୍ଟାଇଲ ରହି, ତ ଝିଅ ଦକ୍ଷିଣୀଟା ମୁଁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିଥିଲି। ଆମେ ଛତିଶଗଡ଼ରୁ ଝିଅ ଆଣିଥିଲେ, ମାନେ ବା ଆମର ଆକ୍ଟ୍ରେସ ଯିଏ ଛତିଶଗଡ଼ରୁ ଥିଲେ, that is because ସିଏ ଜଣେ ଆକ୍ଟ୍ରେସ କେଶବୀ ଯିଏ ଆମର କେଶବୀ ଛେତ୍ରୀ, ସେ ଏତେ ସୁନ୍ଦର ଡ୍ୟାନ୍ସ କରନ୍ତି, ମୁଁ ତାଙ୍କର ଗୋଟେ ବଡ ଫ୍ୟାନ୍। ଆଉ ରାଜେଶଙ୍କ ସହିତ ମୁଁ ପୂର୍ବରୁ ଗୋଟେ ଗୀତ, କଣ ସେ ଗୀତ ନାଁ? ସରମିଲତା। ସେ ବହୁତ ସାରା ଗୀତ ଆମର ଓଡିଆରେ କରିଛନ୍ତି, କିନ୍ତୁ ରାଜେଶଙ୍କ ସହିତ ପ୍ୟାରପରେ ମୁଁ ଗୋଟେ ଡ୍ୟାନ୍ସର ଗୋଟେ ରିଲ୍ ଦେଖିଥିଲି ଆଉ ସେଇ ରିଲ୍ ଟା ମତେ ଭାରି ସୁନ୍ଦର ଲାଗିଥିଲା କେଶବୀଙ୍କ ସହିତ। ଆଣ୍ଡ ସେକେଣ୍ଡଲି, ମୁଁ ଯେହେତୁ ଆମର ଫିମେଲ ସିଙ୍ଗର ଥିଲେ ଅନ୍ତରା ଚକ୍ରବର୍ତ୍ତୀ, ତାଙ୍କ ସହିତ ଆମେ କଥା ହଉ ହଉ ଗୋଟେ ସିଏ କହିଲେ କି ଆରେ, ଆମେ କେଶବୀ ସହିତ କଥା ହବା।
ନାଇଁ, ଏଇଟା କିନ୍ତୁ ବହୁତ ଲମ୍ବା, ଏଇଟା ସେ ସର୍ଟ ରେ କହୁଛନ୍ତି। ପାଟେଣୀ ଖାସିର ହିରୋଇନ ଯେତେବେଳେ ଖୋଜା ହେଇଥିଲା, ସେତେବେଳେ ମୁଁ ମୁମ୍ବାଇ ସିଫ୍ଟ ହେଇଯାଇଥିଲି, ମୁଁ ମୁମ୍ବାଇରେ ଥିଲି। ସେଟା ଗୋଟେ ୱାନ୍ ମନ୍ଥ ଧରିକି ଆମର ଚାଲିଥିଲା Discussion and ଖୋଜା ଚାଲିଥିଲା ଯେ କିଏ ହିରୋଇନ ହେବେ, କିଏ ହିରୋଇନ।
Discussion.
ମାନେ ଆମେ ପାଟେଣୀ ଖାସିର ମାନେ ଗୋଟେ ଛୋଟ ମ୍ୟୁଜିକ ଭିଡିଓ କିଏ ଗୋଟେ କହିପାରେ, କିନ୍ତୁ ସେ ଗୀତରୁ ହିଁ ଆମ ଦି ଜଣଙ୍କର ବଣ୍ଡିଙ୍ଗ ଷ୍ଟାର୍ଟ ହେଲା। ଆମ ମାନେ ପ୍ରଫେସନାଲି ଆମେ ଏକାଠି କାମ କରିଲୁ, ମାନେ ଦି ଜଣ ଯାକ ଇନଭଲ୍ଭ ହେଇକି ଗୋଟେ ପ୍ରୋଜେକ୍ଟ ପାଇଁ। କେଶବୀ ଆଜ ଏନ୍ କୋ ଆର୍ଟିଷ୍ଟ ମୁଁ ତାଙ୍କ ସହିତ ଦିଟା ଗୀତ କରିଛି ଆଣ୍ଡ ବୋଥ ଆର୍ ହିଟ୍ସ।
ମାନେ ଆପଣ ଦି ଜଣ ହିଁ ଡାନ୍ସର ବେଷ୍ଟ। Good duo ଗୋଟେ କହିପାରିବା ଆମେ।
ହଁ, ଆମ ଦି ଜଣଙ୍କ ମାନେ ମୁଁ କହିବି ଡ୍ୟାନ୍ସ ରେ ମତେ ଯୋଉ କମ୍ଫର୍ଟ ଟା ଦରକାର ଆଣ୍ଡ ମତେ ତାଙ୍କ ସହିତ ଡ୍ୟାନ୍ସ କରିବା ଆଗରୁ ଦିଥର ଭାବିବାକୁ ପଡେ, ରିହର୍ସାଲ କରିବାକୁ ପଡେ, କାହିଁକି ନା she is killer in dance. ତ ଡେଫିନେଟଲି ମୁଁ କହିବି ଆଣ୍ଡ ଆମ ଦି ଜଣଙ୍କର ଡ୍ୟାନ୍ସ ର କେମିଷ୍ଟ୍ରି ବି ବହୁତ ମ୍ୟାଚ୍ କରେ, ଦ ଏନର୍ଜି ଲେଭେଲ ସ୍ପେଶାଲି।
ନାଇଁ, ମାନେ ଆଉ ଗୋଟେ ବି ଗୋଟେ ଆଙ୍ଗେଲ ଯଦି ଦେଖାଯାଏ ଯେ ମୁଁ ଏକ ତାଙ୍କର ସେ ଭିଡିଓଟା ଦେଖିଥିଲି ଯେ ଇଏ ଯୋଉ ଇଣ୍ଟେନ୍ସିଟି ଆଉ ଏନର୍ଜିର ସହିତ ନାଚନ୍ତି, ମୁଁ ଚାହୁଁନଥିଲି କିଏ ଗୋଟେ ମାନେ ଫିମେଲ କୋ ଆର୍ଟିଷ୍ଟ ସିଏ ବି ଧୀମା ହେଇଯାଉ। ଦି ଜଣ ଯାକର ଯଦି ଯୋଡିଟା ସେଇ ହିସାବରେ ଗଲା, ଆଉ ଯେହେତୁ ଏଟା ଗୋଟେ ଫୁଲ ଅନ୍ ଡ୍ୟାନ୍ସ ନମ୍ବରଟେ ଆଉ ରଜ ପାଇଁ ଆମେ କରିଥିଲୁ, ରଜ ମାହୋଲଟା ବି ସେମିତି ଗୋଟେ ଖୁସି ଭରା ମାହୋଲଟେ, ରାଇଟ୍? ତ ଆମେ ସେଇଟା ଚେଷ୍ଟା କରିଥିଲୁ ଯେ ଯିଏ ବି ଫିମେଲ ଆର୍ଟିଷ୍ଟ ହୁଅନ୍ତୁ, ରାଜେଶଙ୍କୁ ମୁଁ ଆରମ୍ଭରୁ ହିଁ କଥା ହେଇଥିଲି, ମାନେ ଗୀତ କରିବା ପୂର୍ବରୁ ହିଁ ରାଜେଶ ମୋର କଥା ହେଇଥିଲୁ ଯେ ରାଜେଶ ଏମିତି ଗୋଟେ କରୁଛେ ଆଉ କରିବ କି ତମେ? ଦେନ୍ ହି ସେଡ୍ ୟେସ୍। ତ ମୁଁ ସେତେବେଳେ ଚାହୁଁଥିଲି ଯେ ଗୋଟେ ଫିମେଲ ଆର୍ଟିଷ୍ଟ ଯିଏ ରହିବେ, ସେ ଫୁଲ ଅନ୍ ଡ୍ୟାନ୍ସ ପାଇଁ ରେଡି ଥିବା ଦରକାର ଆଉ ତାଠୁ କେଶବୀଙ୍କଠୁ ଭଲ ଅପସନ ଆମ ପାଇଁ କେହି ନଥିଲେ। So that's why we suggested.
ତ ଭାଇ, ଆମେ ଟିକେ ପାଟେଣୀ କେଶୀ ଆପଣଙ୍କଠୁ ନିଶ୍ଚୟ ଶୁଣିବାକୁ ଚାହିଁବୁ, ପ୍ଲିଜ।
ହାୟ ମୋ ଟାଟୁ ବାଲି ଫୁଲେଇ ରାଧା, ଚଖେଇ ଦେ ପ୍ରେମ ହନି ଲାଗୁଛି ମାନ୍ଦା।
ବାଲାମି ଚାଉଳକୁ ପାଟିଣି ଖାସି, ବାଲାମି ଚାଉଳକୁ ପାଟିଣି ଖାସି, ତୁ ଝିଅ ଦକ୍ଷିଣୀ, ମୁଁ ଟୋକାଟା ଦେଶୀ।
ବାଲାମି ଚାଉଳକୁ ପାଟେଣି ଖାସି, ମୁଁ ଝିଅ ଦକ୍ଷିଣୀ, ତୁ ଟୋକାଟା ଦେଶୀ।
ବହୁତ ସୁନ୍ଦର, thank you so much. ଯୋଉମାନେ ଏବେ ପର୍ଯ୍ୟନ୍ତ ଦେଖି ନାହାନ୍ତି ପାଟେଣୀ କାଶୀ, ପ୍ଲିଜ ଯାଆନ୍ତୁ, ଦେଖନ୍ତୁ। ତ ଭାଇ, ତାହେଲେ ଦକ୍ଷିଣ ପଟକୁ ୱିକନେସ୍ ରହିଯାଉଛି, ମାନେ ପୁରୀ ଉପମା ଜିନ୍ଦାବାଦ କହିପାରିବା ଆମେ?
ନା, ଟୋକାଟା କିନ୍ତୁ ଦେଶୀ ଅଛି। ଟୋକାଟା
ଦେଶୀ ଟୋକା ବି ଆମର
ମାନେ ତମେ କଣ କହୁଛ, ବ୍ରହ୍ମପୁର ଦେଶୀ ଟୋକା ନାହାନ୍ତି?
ନାଇଁ, ଦହିବରା ଆଳୁଦମ ବାଲା ବି ଅଛନ୍ତି। ତ ମିଶ୍ରିତ ଭାବରେ ଓଡିଶାକୁ ଆମେ ସବୁବେଳେ ରିପ୍ରେଜେଣ୍ଟ କରିଛୁ।
ହଉ, ନେକ୍ସଟ ଗୀତରେ ଆମେ ଦହିବରା ଆଳୁଦମ ରଖିଦବା।
ଆଚ୍ଛା, ସ୍ୱୟଂ ଭାଇକୁ କେମିତି ଡ୍ୟାନ୍ସ ଶିଖଉଥିଲେ ଆପଣ? ପ୍ଲିଜ, ଏଇଟା ଜାଣିବାକୁ ଚାହୁଁଛୁ ଆମେ, ସ୍ୱୟଂ ଭାଇଙ୍କୁ ଆପଣ କେମିତି ଡ୍ୟାନ୍ସ ଶିଖଉଥିଲେ?
ତ ଆମର ଯେତେବେଳେ ପ୍ଲାନିଂ, ମୁଁ ପାଟେଣୀ ଖାସିରୁ ଯେତେବେଳେ କହି, ତ ସେଇଠୁ ହିଁ ଭାଇ ଯାଅ ଗୋଟେ ଜିନିଷ କିନ୍ତୁ ଧନ୍ୟବାଦ ଦେବି ଯେ ମୋ ଉପରେ ସେ ଭରସାଟା ଦେଖେଇଛନ୍ତି ଭାଇ। ମାନେ ମୁଁ ପ୍ରଫେସନାଲି ଆଗରୁ ବହୁତ କମ ଲୋକ
ଭରସା କିଛି ନୁହଁ, ତମେ ଭଲ କରୁଥିଲ ବୋଲି ଭରସା।
ତ ଆମର ଯେତେବେଳେ ହୁକ୍ ଷ୍ଟେପ୍ ପ୍ଲାନ୍ ହେଲା, ତ ଆମର ଏବେ ସେଇ ହିସାବରେ ଏଇଟା ଗୋଟେ ବଡ ଜିନିଷ, ଆମର ସବୁ କୋରିଓଗ୍ରାଫିର ବଡ ଡିସ୍କସନ ଟା ଥାଏ।
ହୁକ୍ ଷ୍ଟେପ୍ ଟା
ଯେତେବେଳେ ହୁକ୍ ଷ୍ଟେପ୍ ଟା ପୁରା ଆରାମରେ ହବ, ହୁକ୍ ଷ୍ଟେପ ରେ କିଛି କେହି ଏଫର୍ଟ ଦେବେନି। ଆଣ୍ଡ ମତେ ସେଠି ବହୁତ ନାଚିବାକୁ ପଡେ, ମାନେ ହୁକ୍ ଷ୍ଟେପ୍ ଏତେ ନରମ ହେଇଯାଏ, ଏତେ ଆରାମସେ ହାଲକା ହୁଏ, ସୋ that ଯେମିତିକି ସ୍ୱୟଂ ଭାଇଙ୍କୁ ନାଚିବାରେ ଇଜି ହବ ଆଣ୍ଡ ସେଇଟା ସୁନ୍ଦର ବି ଦେଖାଯିବ। ମତେ କୋଉଠି ନା କୋଉଠି ଲାଗିଲା ଯେ ତାଙ୍କ ଡ୍ୟାନ୍ସ ଫର୍ମକୁ ଇନଜଷ୍ଟିସ ୱେରେ ରିପ୍ରେଜେଣ୍ଟ କରାହେଇଛି। ତ ଡେଫିନେଟଲି ଜଣେ ଯେମିତି ତା ହିସାବରେ ଯଦି ଷ୍ଟେପ୍ ହବ, ତ ଯଦି ପାଟେଣୀ ଖାସି ହଉ କି କାଳିଆ ଆମର ମଉଡମଣି ଦିଟା ଦେଖନ୍ତୁ, ସେଥିରେ ଯେତେବେଳେ ହେଭି ମ୍ୟୁଜିକ ପିସ୍ ଆସୁଛି, ମାନେ ଯେତେବେଳେ କି ମାନେ ପୁରା ପିଟା ଡ୍ୟାନ୍ସ ଯୋଉଠି ଦରକାର, ସେତେବେଳେ ସ୍ୱୟଂ ଭାଇ ନଥିବେ।
ସେ ଜାଗାଟା
ସେତେବେଳେ ଭାଇ ମିଷ୍ଟର ଇଣ୍ଡିଆ।
ହଁ, ସେତେବେଳେ ସେ ଗାୟବ ହେଇଯିବ। ମାନେ ଏମିତି ବି ସୁଟିଂ ସେଟ୍ ରେ ହୁଏ, ସୁଟିଂ ସେଟ୍ ରେ ମାନେ ଯେତେବେଳେ ଆମେ ଇଏ କରୁଥାଉ, ଯେତେବେଳେ ମ୍ୟୁଜିକ କୋଉଟା ଯାଉଛେ ଆମେ ଏବେ ବାଲାମି ଚାଉଳକୁ ପାଟେ, ଭାଇ ସେଇଠି କିନା ଠିଆ ହେଇଯିବ। ମାନେ ତମକୁ ବି ସେତେବେଳେ ସାଇଡ ଫାଇଡ ମାରିଦେବେ, ସିଏ ମଝିରେ କିନା ମୁଁ ଏଇଠି ଠିଆ ହେଇଛି, ତମେ ଠିଆ ହୁଅ, ପୁରା ଇଏ ହେଇକି ଠିଆ ହେଇଯିବେ ପୁରା ପୁରି ଯେମିତି କିନା ଶୁଣେ, ହଁ ହେଇଗଲା, ସିଏ ହେଇଗଲା। ତାପରେ ଆଉ ଗୋଟେ, ହଁ ୟା ପରେ କୋଉଟା ଯିବ, ସେ ଧର ମ୍ୟୁଜିକ ଆସିଲା ଢାଙ୍ଗ ଢାଙ୍ଗ ଢାଙ୍ଗ, 1 2 3 4 1 2 3 4 1 2 3 4, ଯଦି ମ୍ୟୁଜିକ ଆସିଗଲା, ଏଇଟା ରାଜେଶ କରିବ ବୋଧେ କହିକି ପଳେଇବେ, ଅନେଇବେନି, ପଳେଇବେ ସେ ସେଠୁ।
ନାଇଁ, କିନ୍ତୁ ମତେ ରାଜେଶ ଯାହା ବି ଆମେ ଯେତିକି ଗୀତ କରିଛେ, ରାଜେଶ ପୁରା ମତେ ଶିଖାନ୍ତି। ମାନେ ଆଗ ଷ୍ଟେପ୍ ଡିସାଇଡ୍ ହେଇଗଲା, ତାପରେ ମୁଁ ରାଜେଶ ପାଖକୁ ଯିବି, ରାଜେଶ ଟିକେ ଶିଖେଇଦେଲ ମତେ, ତାପରେ ସିଏ ଆମକୁ ଶିଖେଇବେ।
And he is very hard working.
Rajesh, ଆପଣ ସୋସିଆଲ ମିଡିଆରେ କେତେ ଆକ୍ଟିଭ?
ଯେତିକି ଥିଲି, ଭାଇ ଜୀବନରେ ଆସିଲା ପରଠୁ ଅଧିକ ହେଇଯାଇଛି।
ଆଚ୍ଛା, ଆପଣଙ୍କୁ ଫଟୋ ପୋଷ୍ଟ କରିବା ପାଇଁ ବହୁତ ପସନ୍ଦ ତାହେଲେ?
ହଁ।
ସେ ଆସୁ ଆସୁ ପୁରା ପୋଷ୍ଟ କରିଦେଇଛନ୍ତି।
ହଁ, ଏଠି ପହଞ୍ଚ ପହଞ୍ଚ ପୋଷ୍ଟ ହେଇଯାଇଛି।
ଓକେ, ଆପଣଙ୍କର ଗୋଟେ ପୋଷ୍ଟ ଅଛି ଯୋଉଥିରେ ଆପଣ ଆପଣଙ୍କର ବଡି ଶୋ କରିକି, I mean gym ଯାଆନ୍ତି ତ ବଡି ଶୋ କରିକି ଗୋଟେ ଫଟୋ ପୋଷ୍ଟ କରିଛନ୍ତି।
Right now you are watching my Instagram account.
ହଁ, ତ ସେଥିରେ ଜଣେ କମେଣ୍ଟ ଦେଇଛନ୍ତି, "होल बॉडी पे चुम्मी कर दूंगा।" କଣ ଭାବୁଛନ୍ତି, ଏଟା ପୁଅଙ୍କ କମେଣ୍ଟ ହେଇଥିବ ନା ଝିଅଙ୍କ?
ହବା କଥା ତ ଝିଅ ପିଲାର।
ହଁ, କିନ୍ତୁ କରିଥିବେ ପୁଅ ପିଲା ଗୋଟେ।
ଉଫ୍, ସରି, ଏଟା ଗୋଟେ ପୁଅଙ୍କ କମେଣ୍ଟ।
ହଁ, ମୁଁ ସେ କହିଲି ହବା କଥା ଝିଅ ପିଲାଙ୍କ କମେଣ୍ଟ।
ବ୍ରାହ୍ମଣ ପିଲା ପଇତା ଗାଏ।
ଏଇ ଗୋଟେ ଜିନିଷ ମତେ ବହୁତ ଥର କ୍ୱେଶ୍ଚିନ୍ ଆସେ, ବହୁତ ଜଣ ମତେ ପଚାରନ୍ତି। ମୁଁ ଯେକୌଣସି ପୋଷ୍ଟ କରେ ସୋସିଆଲ ମିଡିଆରେ, ତ ମୁଁ ଗୋଟେ କଳାକାର ହିସାବରେ ନିଜକୁ ରିପ୍ରେଜେଣ୍ଟ କରିଥାଏ। ତ ସେଥିପାଇଁ ମୁଁ କୌଣସି ଜାତି ଭିତରେ କି ଧର୍ମ ଭିତରେ ଆସିବାକୁ ଚାହେଁନି। ମୁଁ ମୋ ମହାଦେବକୁ ଭଲ ପାଏ ଆଉ ମହାଦେବ ସମସ୍ତଙ୍କୁ।
ଭାଇ, ମଝିରେ ଆମର ଗୋଟେ ଗିଭଲି ଆଡ୍ ଚାଲିଥିଲା, ଆପଣ ୟୁଜ କରିଛନ୍ତି?
ଆଜ୍ଞା।
ଓକେ, ସେଇଥିରେ ଆପଣ ଗୋଟେ ଫଟୋ ପୋଷ୍ଟ କରିଥିଲେ ଯୋଉଥିରେ ଗୋଟେ କମେଣ୍ଟ ଆସିଛି, "ଭାଇ, ଆଖିଟା ବୋଧେ ଟେରା ହେଇଯାଇଛି।" କଣ କହିବାକୁ ଚାହିଁବେ ଆପଣ?
ଗିବଲିର ଭୁଲ।
ଏଟା ଗିବଲି ଆପ ର ଭୁଲ।
ଭାଇ, ଆକ୍ଟର ହେବା ପାଇଁ କଣ କଣ କ୍ୱାଲିଟି ଦରକାର? ଜଣେ ଆପଣଙ୍କୁ କ୍ୱେଶ୍ଚନ କରିଥିଲେ, ଆପଣ ତାଙ୍କୁ ଆନ୍ସର ଦେଇଥିଲେ। ଭାଇ, ଗୋଟେ କମେଣ୍ଟରେ କେମିତି କହିବି, ଏଟା ତ କହିହବନି।
ହଁ, ମାନେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭଳି ଏତେ ଭଲ ଇନଷ୍ଟିଟ୍ୟୁସନ ଆମ ଓଡିଶାରେ ଅଛି, ନ୍ୟାସନାଲି ଏତେ ସାରା ଆକ୍ଟିଂ ସ୍କୁଲ ଅଛି, ତ ଗୋଟେ କମେଣ୍ଟର ରିପ୍ଲାଏରେ ତ କେବେ କହିହବନି ନା ଗୋଟେ 3-4 ବର୍ଷର ପାଠ ଯୋଉଟା। ମୁଁ ତ ନିଜେ ଏପର୍ଯ୍ୟନ୍ତ ହେଲା ଶିଖିନି, ଶିଖୁଛି, ତ ମୁଁ ଅନ୍ୟ ଜଣଙ୍କୁ କଣ ଶିଖେଇବି? ଏତିକି କହିବି, ଆପଣ ଯାହା ସେଇଆ କ୍ୟାମେରା ଆଗରେ ଆସିକି କରିଦିଅନ୍ତୁ, ସେଇଟା ହିଁ ଆକ୍ଟିଂ।
ତ ରାଜେଶ, ଆପଣ ଜଣେ ବହୁତ ଭଲ ହିରୋ, ବହୁତ ଭଲ କଳାକାର। ଆଚ୍ଛା, କେବେ ଭାବିଛନ୍ତି ଗର୍ଲଫ୍ରେଣ୍ଡ ହେଲେ କିମ୍ବା ୱାଇଫ ଆସିଲେ ଝିଅମାନେ ଅନଫଲୋ କରିଦେବେ ବୋଲି?
ନା, ମତେ ସେମିତି କିଛି ଲାଗେନି, କାହିଁକିନା ଜୀବନରେ କିଏ ଆସିବାର ବି ନାହିଁ। ମୁଁ ଆରାମସେ ଖୁସିରେ ଅଛି ଆଣ୍ଡ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ଏମିତି କ୍ରିଏଟିଭ ଲୋକମାନଙ୍କ ଗହଣରେ ମତେ ଆଣିକି ପହଞ୍ଚଉଛନ୍ତି, ଯୋଉଥିରେ କି ମୁଁ ମୋ କ୍ୟାରିୟର ଉପରେ ଅଧିକ ଫୋକସ ହେଇପାରୁଛି।
ତ ରାଜେଶ, ଆପଣ କୁହନ୍ତୁ, ଆପଣଙ୍କୁ ସ୍ୱୟଂ ଭାଇଙ୍କର କୋଉ ଗୀତଟା ସବୁଠୁ ଅଧିକ ଫେଭରେଟ?
ଓରେ ମୋର ସୈୟା।
ଧରିନେ ତୁ ବଇଆ, ଆକାଶର ଚନ୍ଦ୍ରମାକୁ କରିଦେବି ତୋ
ମଥାର ବିନ୍ଦିଆ।
ବ୍ୟୁଟିଫୁଲ।
ହଲେ ହଲେ
ତୋ ଦେହର ବାସ୍ନା ନିଶ୍ୱାସ ଛୁଏଁ ଲଗେଇ ଦିଏ ନିଆଁ। ବହୁତ ସୁନ୍ଦର।
ବହୁତ ଭଲ।
ରାଜେଶ ବି ମତେ ବହୁତ ଥର କହିଛନ୍ତି ଯେ ସେ ଗୀତଟା ତାଙ୍କୁ ବହୁତ ଭଲ ଲାଗେ ବୋଲି। That is the first song that I, ସେଇ ଗୀତ ଯୋଗୁଁ ହିଁ ବୋଧେ ରାଜେଶ ମୁଁ ପ୍ରଥମ ଥର କଥା ହେଇଥିଲି।
ତ ଆପଣ ତରଙ୍ଗ ପାଇଁ ବି ବହୁତ ସାରା ଗୀତ ଗାଇଛନ୍ତି, ସେ ଭିତରେ ଆପଣଙ୍କ ପର୍ସନାଲ ଫେଭରେଟ କଣ?
ନା ନୂଆ
କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତରଙ୍ଗରୁ ଆକ୍ଚୁଆଲି ମୁଁ ବହୁତ ସୁନ୍ଦର ସୁନ୍ଦର ଗୀତ ପାଇଛି। ଗୋଟେ ହଉଛି ପଲ ପଲ ତତେ ଚାହେ, ତାପରେ ଆମର ରହିଲା ମୋ ମନର ତାଜମହଲ ରେ, ମୋ ମନର ତାଜମହଲ ରେ, ମୁମତାଜ ବନେଇ ତତେ ଦେଖୁଥିବି ଓରେ ଜାନିଆ, ତୁ ମୋର ପ୍ରେମ ମୋର, ତୁ ଚଞ୍ଚଳ ନଈଟେ, ମୋ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହି। ଏଟା ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି।
ତ ଆମେ ଭାଇଙ୍କଠୁ ଜାଣିବା ପାଟେଣୀ କାଶୀର ସିକ୍ରେଟ ସବୁ।
ଗୀତଟା ପାଖାପାଖି ଆମେ 4-5 ମାସ ନେଇଛୁ କରିବା ପାଇଁ, ମାନେ ବହୁତ ସମୟ ଲାଗିଲା। ସେ ଲାଇନ ଗୁଡାକ, ବାଲାମି ଚାଉଳ, ବାଲାମି ଚାଉଳ ଗୋଟେ ୱାର୍ଡ କେମିତିଆ ଗୋଟେ କଏନ ହେଲା ତ, ବାଲାମି ଚାଉଳକୁ ପାଟେଣୀ ଖାସି, ତୁ ଝିଅ ଦକ୍ଷିଣୀ ମୁଁ ଟୋକାଟା ଦେଶୀ। ମାନେ ଆମର ଯିଏ ମ୍ୟୁଜିକ ଡିରେକ୍ଟର ଅଛନ୍ତି ବିରଜା,
ସେ ଲୋକଟି ଯେତେବେଳେ ମାନେ ରୁମ ରେ ଚାଲିକି ଆସିବେ, ତମେ କେବେ ବି ଭାବି ପାରିବନି ଯେ ଇଏ ଏତେ ଗୁଣର ଅଧିକାରୀ।
ହଁ, ତ ସିଏ ଏଇ ଗୀତଟାକୁ କମ୍ପୋଜ କରିଥିଲେ। Beautiful he has composed. ଆମେ ଲିରିକ୍ସ ପାଇଁ ବି ବହୁତ ଷ୍ଟ୍ରଗଲ କରିଛୁ। ପାଖାପାଖି 3, 3.5, 4 ମାସ ଲାଗିଥିଲା, କିନ୍ତୁ ଯୋଉ ଆଉଟପୁଟଟା ଆସିଲା, ଦେର ଆଏ ଦୁରୁସ୍ତ ଆଏ।
ଆଜିର ଏ କନଭରସେସନ ଏଣ୍ଡ କରିବା ଆଗରୁ ଗୋଟେ ଛୋଟ ରାପିଡ ଫାୟାର ଖେଳିବା, ଯୋଉଟା କି ସମସ୍ତଙ୍କୁ ବହୁତ ଡର ଲାଗେ, ମୁଁ ଜାଣିଛି। ଆପଣ ତ already back to back, back to back ଗୀତ ଗାଉଛନ୍ତି, ତ।
ଆପଣଙ୍କୁ ଯଦି ଅପସନ ମିଳିବ ଚାରି ଜଣ କୋ ସିଙ୍ଗରଙ୍କ ଭିତରୁ ବାଛିବା ପାଇଁ, ଆପଣ କାହାକୁ ବାଛିବେ? ଅସୀମା ପଣ୍ଡା, ଅନନ୍ୟା ଶୀତମ ନନ୍ଦ, ଅନ୍ତରା ଚକ୍ରବର୍ତ୍ତୀ ୟା ଫିର ପ୍ରଜ୍ଞା ହୋତା। ତ ଡ୍ୟାନ୍ସ ଟ୍ରାକ୍ ପାଇଁ କାହାକୁ, ରୋମାଣ୍ଟିକ ପାଇଁ କାହାକୁ, ଏମିତି ବାଛିବେ?
ଅସୀମା ଆଉ ଅନ୍ତରାଙ୍କ ସହିତ ଫାର୍ଷ୍ଟ ନମ୍ବର। ଆଉ ଅନ୍ତରାଙ୍କ ସହିତ ଅଲରେଡି ମୁଁ ବହୁତ ସାରା ରୋମାଣ୍ଟିକ ଗୀତ ବି ହିଟ୍ ଦେଇଛି। ଅନନ୍ୟାଙ୍କ ସହିତ ରୋମାଣ୍ଟିକ ଗୀତ, ଆଉ କୋଉ ଗୀତ? ଭଜନ। ପ୍ରଜ୍ଞାଙ୍କ ସହିତ ବି ମୁଁ ବହୁତ ସାରା ରୋମାଣ୍ଟିକ ଗୀତ ଗାଇଛି, ତାହେଲେ ଭଜନ ଗାଇଦେବା ତାଙ୍କ ସହିତ।
ରାଜେଶ, ଆପଣଙ୍କ ପାଇଁ ବି ମୁଁ ସେମ୍ କ୍ୱେଶ୍ଚନ ହିଁ ରଖିବି, କିନ୍ତୁ ଆପଣ ଭାଇଙ୍କ ଭଳିଆ ଫ୍ଲିପ୍ କରିପାରିବେନି। ଆପଣଙ୍କୁ ଚୁଜ୍ କରିବାକୁ ପଡିବ ଆଣ୍ଡ ଡିଲିଟ୍ ବି କରିବାକୁ ପଡିବ।
ହଁ, ମତେ ଚୁଜ୍ କଲେ ବଡ କଥା, ମୁଁ କଣ ଚୁଜ୍ କରିବି?
ଆପଣଙ୍କୁ ଡ୍ୟାନ୍ସ ଟ୍ରାକ୍ ଅଧିକ ପସନ୍ଦ?
ହଁ।
ତ ଯଦି ଆପଣଙ୍କୁ ଦିଆଯିବ ତିନିଟା ଅପସନ, ସେଇଥିରୁ ଆପଣ କାହାକୁ ଜଣଙ୍କୁ ବାଛିବେ ଆଣ୍ଡ କାହାକୁ ଡିଲିଟ୍ କରିବେ? ତ ଫାର୍ଷ୍ଟ ୱାନ୍ ହଉଛନ୍ତି କେଏସବି, ଆପଣଙ୍କ ଫେଭରେଟ୍। ଦେନ୍ ସେକେଣ୍ଡ ୱାନ୍ ହଉଛନ୍ତି ଲୁମରେନା ଆଣ୍ଡ ଥାର୍ଡ ୱାନ୍ ହଉଛନ୍ତି ଆପଣଙ୍କର ଆମର ଜୟଶ୍ରୀ ଷଡ଼ଙ୍ଗୀ।
କେଏସବି, ନୋ ଡାଉଟ।
କେଏସବି, ଓକେ। ଡିଲିଟ୍?
ଆଉ କଣ, କେଏସବି ସହିତ ତ କରିବି କାହିଁକି?
ଡିଲିଟ୍ କାହାକୁ କରିବେ?
ମୁଁ କାହା ମନରେ ଖରାପ କରିବାକୁ ଚାହେଁନି କାହା ମନ, ମୋର ସମସ୍ତଙ୍କ ସହିତ ବହୁତ ଭଲ।
ତିନି ଜଣଙ୍କ ଭିତରୁ କାହାକୁ ବି ଡିଲିଟ୍ କରିବାକୁ ଚାହୁଁନାହାନ୍ତି?
ମୁଁ ତ ଡ୍ୟାନ୍ସ ନମ୍ବରରେ ମୋର ନାଚିବାର ଅଛି, ମୁଁ କେଶବୀଙ୍କ ସହିତ ନାଚିଦେବି।
ଆଣ୍ଡ ମୁଁ ପଚାରିବାକୁ ଚାହିଁବି ସ୍ୱୟଂ ଭାଇ ଆଣ୍ଡ ରାଜେଶ, ଆପଣଙ୍କୁ କେମିତି ଲାଗିଲା ଆଜିର ଶୋ ଆଣ୍ଡ କଥା ହେଇକି, ଆପଣଙ୍କର ସବୁ ଜିନିଷ ସେୟାର କରିକି କେମିତି ଲାଗିଲା ଆପଣଙ୍କୁ?
ସେ ବହୁତ ବହୁତ ଧନ୍ୟବାଦ ତରଙ୍ଗ ଆଣ୍ଡ ତରଙ୍ଗ ମ୍ୟୁଜିକ ର ଏଣ୍ଟାୟାର ଟିମ୍ କୁ ଯେ ହଁ, ଆମର ଏଇ ଗୀତକୁ, ଆମର କ୍ୟାରିୟରକୁ ଏତେ ଭଲ ଭାବରେ ଗୋଟେ ସାଥ ଦେଇଥିବାରୁ। ଏ ସାଥ ଆଗ ଯାଏଁ ଥାଉ ଆଉ ଆଶା କରୁଛୁ ଦି ଜଣ ମିଶିକି ଯୋଉ ଏତେ ଭଲ ହିଟ୍ ଗୀତ ଦେଇଛୁ, ତରଙ୍ଗ ପରିବାରରେ ଯଦି ତରଙ୍ଗର ସମସ୍ତେ ଚାହିଁବେ, ଆମେ ଦି ଜଣ ମିଶି ଗୋଟେ ବ୍ଲକବଷ୍ଟର ଫିଲ୍ମ ବି ଦବୁ।
ତ ସ୍ୱୟଂ ଭାଇ, ଆପଣଙ୍କୁ କେମିତି ଲାଗିଲା କଥା ହେଇକି ଆମ ସହିତ?
ବହୁତ ଭଲ ଲାଗିଲା। ପ୍ରଥମତଃ ଦିବ୍ୟାଙ୍କ ସହିତ ଏଇଟା ବୋଧେ ପ୍ରଥମ ଥର ମୋର ଦେଖା ହେଲା, କିନ୍ତୁ ଯେହେତୁ ଆମର ଏଇ ଗୀତର ପ୍ରମୋସନ ପାଇଁ ହଉ ବା ୟାର ସକ୍ସେସ ପାଇଁକା ହଉ, ଆମେ ଆଜି ବସିକି କଥା ହେବା ପାଇଁ ଗୋଟେ ଚାନ୍ସ ପାଇଲୁ, ତ ସେଇଥିପାଇଁ ତରଙ୍ଗ ମ୍ୟୁଜିକକୁ ଆଉ ବା ତରଙ୍ଗ ପରିବାର ସମସ୍ତଙ୍କୁ ହିଁ ବହୁତ ବହୁତ ଧନ୍ୟବାଦ ଦେବି। ଭଗବାନ କରନ୍ତୁ ତରଙ୍ଗ ଆହୁରି ସେମିତି ଭଲ ଭଲ କଣ୍ଟେଣ୍ଟ ବନାନ୍ତୁ ତରଙ୍ଗରେ, ଆଉ ସେମିତି ଆମେ ଯୋଡ଼ି ହେଇ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଆଗକୁ ବନଉ ଆଉ ଏମିତି ଇଣ୍ଟରଭ୍ୟୁଜରେ ଆପଣଙ୍କ ପାଖକୁ ଆସୁଥାଉ। Thank you.
ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ସ୍ପେଶାଲ ଏପିସୋଡ ଆପଣଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଥରେ ଦେଖା ହବା ଆଉ କିଛି ନୂଆ ଗେଷ୍ଟ, ଆଉ କିଛି ନୂଆ ଆପଣଙ୍କ ପ୍ରିୟ କଳାକାର, ଆଉ ଗୋଟେ ନୂଆ ଫ୍ରେଶ ଏପିସୋଡ ସହିତ। ରହିଲି, ଧନ୍ୟବାଦ। ଆଣ୍ଡ ଆପଣ ବି ଏମିତି କରୁଥାନ୍ତୁ ଧୁମ୍ ମସ୍ତି।
ବାଲାମି ଚାଉଳକୁ ପାଟିଣି ଖାସି, ତୁ ଝିଅ ଦକ୍ଷିଣୀ, ମୁଁ ଟୋକାଟା ଦେଶୀ।
ବାଲାମି ଚାଉଳକୁ ପାଟଣୀ ଖାସି, ମୁଁ ଝିଅ ଦକ୍ଷିଣୀ।